ଆସନ୍ତୁ ଏବେ ଶୁଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନେ 2026ରେ କ'ଣ ଫଳାଫଳ ଭୋଗିବେ। ପଣ୍ଡିତ ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ।
ରାଶିଚକ୍ରର ନବମ ରାଶି ହେଉଛନ୍ତି ଆପଣଙ୍କର ଧନୁରାଶି। ରାଶିଆଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯେମିତି ପୂର୍ବରୁ ଆମେ କହିଲେ ଶୁକ୍ର ହେଉଛନ୍ତି ଏକ ନୈସର୍ଗିକ ଶୁଭଗ୍ରହ, ଠିକ୍ ସେଇଭଳି ବେନିଫିକ୍ ପ୍ଲାନେଟ୍ ଅଫ୍ ୟୁନିଭର୍ସ ଯଦି କେହି ଥାଆନ୍ତି, ସେ ହେଉଛନ୍ତି ଜୁପିଟର ବା ବୃହସ୍ପତି, ନୈସର୍ଗିକ ଶୁଭଗ୍ରହ ନିର୍ବିବାଦ ରୂପରେ, ଯାହାଙ୍କ ନିକଟରେ ଯିଏ ହେଉଛନ୍ତି ଜ୍ଞାନର କାରକ, ଆପଣଙ୍କର ଅର୍ଥର କାରକ, ନୀତି ନୈତିକତା, ଆଚାର ବିଚାର ବ୍ୟବହାରର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କ ଯେଉଁ ସପ୍ତମ ସ୍ଥାନକୁ ଅବସ୍ଥାନ କରିଛନ୍ତି, ଏହା ଆପଣଙ୍କର ବିବାହ ବୈବାହିକ ଜୀବନକୁ ମଧ୍ୟ ଯେଉଁଟା ପୂର୍ବରୁ ଆପଣଙ୍କର କନଫ୍ଲିକ୍ଟ ଥିଲା, ସେହା ନିଶ୍ଚିତ ଭାବରେ ଏଇ ବର୍ଷମାନଙ୍କରେ ସୁଧାର ଆସିବ। ବଣ୍ଡିଂ ବହୁତ ଭଲ ରହିବ ଏବଂ ପାର୍ଟନରସିପ୍ରେ ବହୁତ ବଡ଼ ବିଜନେସ୍ କରିପାରନ୍ତି। ଆପଣଙ୍କର ମିଥ୍ୟା ଅପବାଦ ଆପଣଙ୍କ ନାଁରେ ଲାଗିବାର ସମ୍ଭାବନା ରହିଛି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଡ୍ୟୁଟି ଓରିଏଣ୍ଟେଡ଼ ଯେଉଁ ଆପଣ ପୂର୍ବରୁ ଯେଉଁଭଳି ଭାବରେ କାମ କରୁଥିଲେ, ସେ କର୍ମକ୍ଷେତ୍ରରେ ମଧ୍ୟ ସାମାନ୍ୟ ସମସ୍ୟା ଆସିପାରେ। ତେଣୁ କର୍ମକ୍ଷେତ୍ରର ଯେଉଁ ଉଚ୍ଚପଦସ୍ଥ କର୍ମଚାରୀ ଏବଂ ନିମ୍ନ ପଦସ୍ଥ କର୍ମଚାରୀଙ୍କ ସହିତ ଏକ ସହଯୋଗିତା ରଖି ଆପଣ ଆଗକୁ ବଢ଼ନ୍ତୁ। କିଛି ନୂଆ ଦ୍ରବ୍ୟ ମଧ୍ୟ ଏ ବର୍ଷ ଆପଣ କ୍ରୟ କରିପାରନ୍ତି।
ଡକ୍ଟର ନିରଞ୍ଜନ ମହାପାତ୍ର, ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ 2026 କ'ଣ ଭବିଷ୍ୟତରେ ଆଣି ଆସୁଛି?
ଯେଉଁମାନଙ୍କର ଧନୁ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି, ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ, ନବମାଧିପତି ହେଉଛନ୍ତି ରବି। ଧନୁ ଲଗ୍ନର ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ଇଂରାଜୀ ନବବର୍ଷ ପ୍ରଥମାର୍ଦ୍ଧରେ ଧନ, ମାନ, ସମ୍ମାନ, ପ୍ରତିଷ୍ଠା ଆଣିଦେବ। କିନ୍ତୁ ଜୁନ୍ 2 ତାରିଖ ପରେ, 2/6/2026 ପରେ ଆପଣ ଜଗି ରଖି ଚଳନ୍ତୁ। ଅଣ୍ଟା, ଆଣ୍ଠୁ, ପେଟ, ବେକ, ଦାନ୍ତ ଏସବୁରେ ପୀଡ଼ା ଦେଖା ଦେଇପାରେ, ପାରିବାରିକ ସମସ୍ୟା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଏସବୁ ଦେଖିବାର ସମ୍ଭାବନା ଅଧିକ ରହିଛି। ଏ ବର୍ଷ ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ପାଖରେ ପ୍ରତ୍ୟେକ ଶନିବାର ଦିନ ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ବିଶେଷ କରି କହିବି, ହଳଦୀ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ଏଇ ଧନୁ ରାଶିରେ କେଉଁ କେଉଁ ନକ୍ଷତ୍ରମାନେ ଅଛନ୍ତି ଆଉ ସେଇ ନକ୍ଷତ୍ରଯୁକ୍ତ ହୋଇ କ'ଣ ଫଳାଫଳ ମିଳିବ? ପଣ୍ଡିତ ଅଶୋକ ମହାପାତ୍ର।
ଦେଖନ୍ତୁ, ସେଇ ତିନୋଟି ନକ୍ଷତ୍ର ବିଶିଷ୍ଟ ଧନୁରାଶି ମଧ୍ୟ ପରିଚାଳିତ ହୋଇଥାଏ। ଗୋଟେ ହେଲା 19/9 ମୂଳା ନକ୍ଷତ୍ର ଧନୁରାଶି, ଗୋଟେ 20/9 ଯେଉଁଟା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଗୋଟେ 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଯେଉଁମାନଙ୍କର ମୂଳା ନକ୍ଷତ୍ର ଧନୁରାଶି କେତୁ ମହାଦଶାରେ ଜନ୍ମ ହୋଇଛନ୍ତି, ସେମାନେ ପ୍ରାୟତଃ 2026 ବର୍ଷ ପାଇଁ ଟିକେ ସାବଧାନ ସହିତ ସମୟ କାଟିବା ପାଇଁ ଚେଷ୍ଟା କରିବେ, କାହିଁକିନା ଅଯଥା କଳହ, ନିନ୍ଦା, ଅପବାଦ ଆଉ ସାମାଜିକ ପ୍ରତିଷ୍ଠାରେ ମାନ ସମ୍ମାନ ହାନି ହେବାର ଯୋଗ ଅଛି। ଯେଉଁମାନଙ୍କର ପ୍ରାୟତଃ 20/9 ଯେଉଁଟା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ସେମାନେ ଶୁକ୍ର ଅଂଶରେ ଜନ୍ମ ହୋଇଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଏମାନେ ପ୍ରାୟତଃ 2026ରେ ପ୍ରେମ ପ୍ରଣୟ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ମନ୍ଦିର ଯେଉଁଟା ଦେବାଦେବୀ ଦର୍ଶନ ଏବଂ ଆଧ୍ୟାତ୍ମିକ ସଂସ୍ଥା ଦ୍ୱାରା ମଧ୍ୟ ଜଡ଼ିତ ରହିବେ। ଯେଉଁମାନଙ୍କର 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଯେଉଁମାନେ ରବି ମହାଦଶାରେ ଜନ୍ମ ହୋଇଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ବହୁତ ଭଲ ଅଛି 2026। ମେ ମାସ ଡେଇଁଗଲା ପରେ ପ୍ରାୟତଃ ଜୁନ୍ ମାସଟାରେ ଟିକେ ସତର୍କରେ ଚାଲିବେ, କିନ୍ତୁ ସେଇ ପର୍ଯ୍ୟନ୍ତ ବୃହସ୍ପତି ଡେଭଲପର ଅଛନ୍ତି, ବହୁତ ଭଲ ଫଳ ମିଳିବ, ଯେଉଁଟାକି ଆର୍ଥିକ ବିକାଶ ହେବା ସହିତ ମାନ ସମ୍ମାନର ମଧ୍ୟ ବିକାଶ ହେବ।
ଆମର ଟାରୋକାର୍ଡ କ'ଣ କହୁଛନ୍ତି ଜୟନ୍ତୀ ମହାପାତ୍ର?
ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ କାର୍ଡ଼। ଆପଣଙ୍କର ରାଶି ସହିତ ବା ଲଗ୍ନ ସହିତ କନେକ୍ସନ୍ ଅଛି ଗୋଟେ ଘୋଡ଼ାର। ଆପଣ ଗୋଲ୍ଡେନ୍ ଘୋଡ଼ା ଟେବୁଲ ଉପରେ ରଖିପାରିବେ। ଆପଣଙ୍କର ଭାଗ୍ୟ ଘରର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଘୋଡ଼ା ଅଛି ତାଙ୍କର 7 ହର୍ସେସ୍। ଆପଣ ଗୋଟେ ଫଟୋ ହେଉ କିମ୍ବା କିଛି ବି ମିଳିଯାଉଛି, ଆପଣ ତାକୁ ମଧ୍ୟ ରଖିପାରିବେ। ଆପଣ ଓಂ ବୃ ବୃହସ୍ପତୟେ ନମଃ ରେଗୁଲାର 108 ଜପ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ତୀର ଗୋଟେ ଥାଏ ସମ୍ପର୍କ, ତୀର ଧରିଥିବା ଭଗବାନ ହେଲେ ପ୍ରଭୁ ଶ୍ରୀରାମ। ଶ୍ରୀରାମଙ୍କର ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ଭେଟ ଚଢ଼ାନ୍ତୁ, ତୀର କେଉଁଥିରେ ବି ହେଉ, ଫୁଲରେ ହେଉ, କେଉଁଥିରେ ବି ଅର୍ପଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଧନ୍ୟବାଦ। ଏବେ ଆସନ୍ତୁ ମକର ରାଶି ପାଖକୁ ଯିବା। ମକର ରାଶିର ବ୍ୟକ୍ତିବିଶେଷ 2026ରେ କେଉଁ ପ୍ରକାରର ଫଳାଫଳ ଭୋଗ କରିବେ?
ପଣ୍ଡିତ ଶ୍ରୀବତ୍ସ ଖଡ଼ିରତ୍ନ।
ମକର ରାଶି, ଯାହାକି ରାଶିଚକ୍ରର ଆମେ ଯଦି ଦେଖିବା ଦଶମତମ ରାଶି ଏବଂ ଏଇ ରାଶିର ଅଧିପତି ହେଉଛନ୍ତି ଶନି। ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣଙ୍କର ଏଇ ବର୍ଷ ଅର୍ଥାତ୍ 2026 ମସିହାରେ ଆପଣ ଅଧିକା ଡ୍ୟୁଟି ଓରିଏଣ୍ଟେଡ଼ ହେବେ। ଆପଣଙ୍କର ଏଇ ବର୍ଷରେ ଫାଇନାନ୍ସ ସେକ୍ଟରରେ ଆପଣ ଡେଭଲପ୍ କରୁଛନ୍ତି, କାରଣ ସେକେଣ୍ଡ ହାଉସ୍ରେ ଆପଣଙ୍କର ଅଛନ୍ତି କି ରାହୁ ଅଛନ୍ତି। ବହୁତ ଭଲ ଫଳ ଆପଣଙ୍କୁ ଫାଇନାନ୍ସ ସେକ୍ଟରରେ ଦେଖିବାକୁ ମିଳୁଛି ଏବଂ ସାମାନ୍ୟ ଟିକେ ଆପଣଙ୍କର ପେଟ ରୋଗ ଦେଖା ଦେଇପାରେ, ଚର୍ବି ଜାତୀୟ ରୋଗ ଆପଣଙ୍କର ଦେଖା ଦେଇପାରେ।
ମକର ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ କ'ଣ ଫଳାଫଳ ଭୋଗ କରିବେ?
ଯେଉଁମାନଙ୍କର ମକର ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶନି, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ବୁଧ। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ 2026 ଇଂରାଜୀ ନବବର୍ଷଟି ଶୁଭାଶୁଭ ମଧ୍ୟମ ଫଳ ପ୍ରଦାନ କରିବ। ପ୍ରଥମାର୍ଦ୍ଧରେ ଜଗି ରଖି ଚଳନ୍ତୁ, ଶାରୀରିକ ପୀଡ଼ା ଦେଖା ଦେଇପାରେ, ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଦେଇ ଗତି କରିବେ। କିନ୍ତୁ 2/6/2026 ଅର୍ଥାତ୍ ଜୁନ୍ ମାସ ପରଠାରୁ ଆପଣଙ୍କ ପାଇଁ ଉନ୍ନତି, ପ୍ରଗତି, ସୁଖ, ଶାନ୍ତି, ସମୃଦ୍ଧି ଆଣିଦେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଢାଳନ୍ତୁ। ବିଶେଷ କରି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ।
ମକର ରାଶିରେ କେଉଁ କେଉଁ ନକ୍ଷତ୍ର ଯୁକ୍ତ ହୋଇ ବ୍ୟକ୍ତିବିଶେଷ ମାନେ 2026ରେ କ'ଣ ଫଳାଫଳ ପାଇବେ, ପଣ୍ଡିତ ଅଶୋକ ମହାପାତ୍ର?
ସେଇ ତିନୋଟି ନକ୍ଷତ୍ର ସଂଯୁକ୍ତ ମକର ରାଶି ମଧ୍ୟ ପରିଚାଳିତ ହୋଇଥାଏ। ଗୋଟେ 21/10 ଯେଉଁଟା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଆଉ ଗୋଟେ 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ଗୋଟେ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଯେଉଁମାନଙ୍କର 21/10 ମକର ରାଶି ଅଛି, ସେମାନେ ପ୍ରାୟତଃ 2026ରେ ବହୁତ ଶୁଭଫଳ ପାଉଛନ୍ତି। କିନ୍ତୁ ଯେଉଁମାନଙ୍କର 22/10 ଶ୍ରବଣ ନକ୍ଷତ୍ର ମକର ରାଶି, 2026 ମସିହା ସେମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ଆଉ ବେକାରୀ ଦୂର ହେବ, ନୂତନ କର୍ମ ନିଯୁକ୍ତି ହେବେ, ପ୍ରେମ ପ୍ରଣୟ କ୍ଷେତ୍ରରେ ଆହୁରି ବିପଦ ଆଗକୁ ଯିବେ। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ମକର ରାଶି 23/10, ସେମାନେ ମଙ୍ଗଳ ଅଂଶରେ ଜନ୍ମ ହୋଇଛନ୍ତି, ତାଙ୍କ ପାଇଁ ମଧ୍ୟ 2026 ଜୁନ୍ ମାସ ପରଠାରୁ ଟିକେ ସତର୍କ ସାବଧାନ। ଏମାନେ ଯେଉଁଟା ଆକସ୍ମିକ ଭାବରେ କିଛି ଦୁର୍ଘଟଣାର ଶିକାର ହେବାର ମଧ୍ୟ ସମ୍ଭାବନା ଅଛି।
ଡକ୍ଟର ଜୟନ୍ତୀ ମହାପାତ୍ର, କ'ଣ ଟାରୋକାର୍ଡ ପ୍ରତିକାର କହୁଛି?
ମକର ରାଶି, ଦ ଡେଭିଲ୍ କାର୍ଡ, ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କର ରାଶିର ଅଧିପତି ଶନିଦେବ। ଆପଣ ଓಂ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟ ଅସ୍ତ ପରେ ଯେତେ ସନ୍ଧ୍ୟା ହେଉ ରାତ୍ରି ହେଉ ଆପଣ 108 ଜପ କରନ୍ତୁ। ଯଦି ମିଳିଗଲା ଡଙ୍ଗାର କଣ୍ଟା ପାଖରେ ରଖିପାରିବେ, ତା ଦେହରେ ହନୁମାନଙ୍କ ସିନ୍ଦୁର କିଛି ଲଗେଇକି ବ୍ଲୁ କଲର୍ ନହେଲେ ବ୍ଲାକ୍ କଲର୍ କ୍ରିଷ୍ଟାଲ ମଧ୍ୟ ଧାରଣ କରିପାରିବେ। ଓಂ ନମ ଶିବାୟ ଜପ କରିବେ। ଆପଣ ହେଲେ ପାହାଡ଼ର ଏନର୍ଜି। ବେଳେବେଳେ ପାହାଡ଼କୁ ଯାଆନ୍ତୁ, ଯେଉଁ ପାହାଡ଼ରେ ଦେବଦେବୀ ଅଛନ୍ତି ତାଙ୍କ ପାଖରେ ପୂଜା କରିକି ଆସନ୍ତୁ। ପାହାଡ଼ର ଝରଣା ପାଣି ଟିକେ ସ୍ନାନ କରିପାରିବେ। ଆପଣ କର୍ମକୁ ବହୁତ ଭଲ ପାଆନ୍ତି। କର୍ମକ୍ଷେତ୍ରରେ ଆପଣ ଯେଉଁ ସିଟ୍ରେ ବସୁଛନ୍ତି ସେଇଥିରେ ଗୋଟେ ଅଶ୍ୱତ୍ଥ ପତ୍ର ସେ ସିଟ୍ରେ ତଳେ ରଖିକି ବସିବେ, ଆଉ ସମୟ ଘଣ୍ଟା ସବୁବେଳେ ପିନ୍ଧିବେ, ଆପଣଙ୍କୁ ବହୁତ ଭାଗ୍ୟ ସାଥୀ ଦେବ।